ଥର ଗୋଟେ ଅଘଟଣ ଘଟିଗଲା, ତାକୁ ଆମେ କାକତାଳୀୟ କହିବା। ସେ ସମୟରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ସେଇଠୁ ସହଦେବ ନାୟକ ଘଟଣା ଘଟିଗଲା। ଆଉ ସେଇଟା ଗୋଟେ ଆମେ କହିପାରିବାନି ଯେ ହଁ, ନିହାତି ଭାବରେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ସେଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଆଉ କେଉଁଠି ନା କେଉଁଠି ଆଇନରେ ଟିକେ ଆଇନ ଶୃଙ୍ଖଳା ପରିସ୍ଥିତି ଟିକେ ଢିଲା ହେଇଛି ବୋଲି ଆମେ କହିପାରିବା। ଏବେ କେଉଁ ରାଜ୍ୟକୁ ଯିବେ, କେଉଁ ରାଜ୍ୟକୁ ନ ଯିବେ, ସେଇଟା ତାଙ୍କର ବିବେକକୁ ପଚାରିକିରି, ତାଙ୍କର ବ୍ୟବସ୍ଥାକୁ ପଚାରିକି, ତାଙ୍କର କ'ଣ ଉଦ୍ଦେଶ୍ୟ ଅଛି, ଏଜେଣ୍ଡା ଅଛି, ସେଇ ଅନୁସାରେ ସେ କରୁଛନ୍ତି। କେଉଁ ରାଜ୍ୟକୁ ଯିବେ ସେଇଟା ତାଙ୍କ ପ୍ରେରୋଗେଟିଭ୍। ଓଡ଼ିଶାକୁ ଏବେ ଲଗାତାର ଆସିବା ପଛରେ କାରଣ ହେଉଛି ସେ ତାଙ୍କର ଭାଷାରେ ଯାହା ହେଉଛି, ଓଡ଼ିଶାର ବିକାଶ ପାଇଁ, ମୋଦିଜୀ ଆସୁ ମାନେ ସବୁବେଳେ ସଂକଳ୍ପବଦ୍ଧ, ପ୍ରତିଜ୍ଞାବଦ୍ଧ। କିନ୍ତୁ ନିହାତି ଭାବରେ ଏଥିରେ ରାଜନୈତିକ ଦିଗ ରହୁଛି, କାରଣ ପ୍ରଥମ ଥର ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହେଇଛି। ସରକାର ହେଲା ପରେ ଦେଖନ୍ତୁ, ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳରେ ମଧ୍ୟ 6ଟା ପଦବୀ ଫାଙ୍କା ଅଛି। ଏପର୍ଯ୍ୟନ୍ତ ତାଙ୍କର ବିଭିନ୍ନ ଯେଉଁ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ବି ଏପର୍ଯ୍ୟନ୍ତ ସରିନାହିଁ, ସରିବ ଖୁବ୍ ଶୀଘ୍ର। ବୋଧହୁଏ ଆହୁରି କେତୋଟି ଜିଲ୍ଲାର ବାକି ଅଛି, ହେଲା ପରେ ରାଜ୍ୟ ସଂଗଠନ ନିର୍ବାଚନ ବି ସରିବ। ତାପରେ ନୂଆ ସରକାରରେ ନୂଆ ଯେଉଁ ମାନେ ଦଳୀୟ ନେତାଙ୍କ ଭିତରେ ଆଶା, ଆମ୍ବିସନ୍ସ ବହୁତ ରହିବ, ଆଶା ବହୁତ ରହିବ। ତେଣୁ ସେ ଆଶାକୁ ପୂରଣ କରିବା ବି ଏତେ ସହଜ ନୁହେଁ। ତେଣୁ ଅସନ୍ତୋଷ, ସନ୍ତୋଷ ଲୋକଙ୍କ ଭିତରେ ରହିବ। ତେଣୁ ଦଳୀୟ ନେତାଙ୍କର ବାରମ୍ବାର ପ୍ରଧାନମନ୍ତ୍ରୀଙ୍କର ଆସିବା ପରେ ବା ରାଷ୍ଟ୍ରୀୟ ନେତାମାନଙ୍କର ଆସିବା ପରେ ଗୋଟେ ଭାଇବ୍ରେସନ୍ ଦଳ ଭିତରେ ରହିବ। କାରଣ ସଂଗଠନ ଗୋଟେ ବି ବିଜେପି ସିନା ଜିତିଗଲା, ତାର ସାଙ୍ଗଠନିକ ଦକ୍ଷତାକୁ ଆହୁରି ଟିକେ ବଢ଼ାଇବାର ଆବଶ୍ୟକତା ଅଛି ଆସନ୍ତା ନିର୍ବାଚନକୁ ସାମ୍ନା କରିବାକୁ ହେଲେ। ତେଣୁ ଯେହେତୁ ବିଜେଡ଼ି ଅପେକ୍ଷାକୃତ ଭାବରେ ବିଜେପିଠୁ ଅଧିକ ଭୋଟ ପାଇଛି, ବୁଝିପାରୁଛନ୍ତି, ଆସନ ସିନା ବିଜେପି ଅଧିକ ପାଇଗଲା, ତେଣୁ ସାଙ୍ଗଠନିକ ଦକ୍ଷତାକୁ ବଢ଼ାଇବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ସଂଗଠନ ନିର୍ବାଚନ ସରିଲାଣି ପ୍ରାୟତଃ, ଆଉ କେତୋଟି ଜିଲ୍ଲା ବାକି ଅଛି, 23ଟି ଜିଲ୍ଲାର ବାହାରିଛି, ଆଉ କେତୋଟି ଜିଲ୍ଲା ବାକି ଅଛି। ଏବଂ ରାଜ୍ୟ ସଭାପତି ନିର୍ବାଚନ ହେବେ, କିଏ ସଭାପତି ହେବ ତାକୁ ନେଇକି ବର୍ତ୍ତମାନ ତର୍ଜମା ତାଙ୍କର ଚାଲିଛି, କିଏ ହେବେ ନ ହେବେ। ହଁ, ସାଙ୍ଗଠନିକ ଯେଉଁ ଭିତରେ ତାଙ୍କ ଭିତରେ ନିହାତି ଗୋଟେ ଭାଇବ୍ରେସନ୍ ଦଳ ଭିତରେ ରଖିବା ପାଇଁ, ଦଳୀୟ କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ରଖିବା ପାଇଁ, ହଁ, ସରକାରଟାକୁ ଆସିଲେ ଗୋଟେ ସରକାର ବି ଚଳଚଞ୍ଚଳ ହେଇଯାଉଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ମାନେ ସରକାର ବି ଟିକେ ଚଳଚଞ୍ଚଳ। ହଁ, ଏହା ସତ୍ୟ ଯେ ଭିଭିଆଇପି ମାନଙ୍କର, ଭିଆଇପି ମାନଙ୍କର ଗସ୍ତ ଦ୍ୱାରା ଏଠି ବିକାଶ ପ୍ରକ୍ରିୟା ଟିକେ ଶିଥିଳ ହେଇଯାଉଛି। ଆପଣ ଦେଖିବେ, ମେଟ୍ରୋ ଟ୍ରେନ୍ କାମ 2.5 ମାସ ହେଲାଣି, 2 ମାସ ହେଲାଣି, ସେ କାମ ବର୍ତ୍ତମାନ ଏପର୍ଯ୍ୟନ୍ତ ଶିଥିଳ ହେଇଯାଇଛି। କେତୋଟି ଜାଗାରେ ବିକାଶ ପ୍ରକ୍ରିୟା ଶିଥିଳ ହେଉଛି, କିନ୍ତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ମାନେ ହଁ ନିହାତି ଭାବରେ ତାଙ୍କର ଯେଉଁଟା କହିବା ଅନୁସାରେ ସେଇଟା ଦେଖିବାକୁ ଗଲେ ରାଜ୍ୟ ମାନେ ରାଜ୍ୟର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ବାରବାର ଓଡ଼ିଶା ଗସ୍ତ କରୁଛନ୍ତି। କଥା ନୁହେଁ, ଏଇଟା ନୂଆ କଥା ନୁହେଁ। ଆପଣ ଏମାନେ କରିଦେଉଛନ୍ତି, ପଇସା ଖର୍ଚ୍ଚ ହେଇଯାଉଛି, ଏଇଟା ନୂଆ କଥା ନୁହେଁ। ଆଗରୁ ମଧ୍ୟ ନବୀନ ବାବୁଙ୍କ ସମୟରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହେଉଥିଲା। ଆଗରୁ ମଧ୍ୟ ଶିଳ୍ପପତି, ପୁଞ୍ଜିନିବେଶକାରୀମାନେ ଆସୁଥିଲେ, ଚର୍ଚ୍ଚା ହେଉଥିଲା, ପୁଞ୍ଜିନିବେଶ ଆସୁଥିଲା। ଆଗରୁ କ'ଣ ପୁଞ୍ଜିନିବେଶ ଆସିନି? ଆସିଛି। ଏତେ କାରଖାନା କଳକାରଖାନା କେମିତି ହେଲା ତାହେଲେ? ହେଇଛି, ଅତୀତରେ ବି ହେଇଛି, ଏବେ ବି ଏଇ ସରକାର ସମୟରେ ପରିବର୍ତ୍ତିତ ସ୍ୱରୂପରେ କ'ଣ କେତେ ପୁଞ୍ଜିନିବେଶ ଆସୁଛି ସେଟା ବି ଆମେ ଦେଖିବା। ନିହାତି ଭାବରେ ଆସିବ, କାରଣ ମୁଖ୍ୟମନ୍ତ୍ରୀ କହିଛନ୍ତି 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହେବ। 5 ଲକ୍ଷ କୋଟି ଟଙ୍କା ଏଥିରେ ଖର୍ଚ୍ଚ ହୁଏନି, ସେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆସିବ, ତାଠୁ ଅଧିକ ବି ଆସିଯାଇପାରେ। କାହିଁକି ଆସିଯାଇପାରେ ଆଶା କରିବା? ପ୍ରଧାନମନ୍ତ୍ରୀ ନିଜେ ଆଗରୁ ଯେତେବେଳେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହେଉଥିଲା, କେବଳ ନବୀନ ବାବୁ ତାର ଥିଲେ ମାସ୍କଟ, ମାନେ ବ୍ରାଣ୍ଡ, ମାନେ ମୁଖ୍ୟ ଥିଲେ, ତାଙ୍କରି ମୁହଁକୁ ଚାହିଁକି ଲୋକ ଆସୁଥିଲେ। କିନ୍ତୁ ଏବେ ଯେହେତୁ ପ୍ରଧାନମନ୍ତ୍ରୀ ନିଜେ ଆସିବେ, ଆଶା କରିବା ସେଇ ଯେଉଁ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି, ପୂର୍ବାପେକ୍ଷା ଏହାର ଗୁରୁତ୍ୱ ଟିକେ ଅଧିକ ରହୁଛି ଆଉ ଅଧିକ ପୁଞ୍ଜିନିବେଶ କରିକି ଆକର୍ଷଣ କରିବେ। କାରଣ ଦେଖନ୍ତୁ, ଗୋଟେ ମନେକର ରାଜ୍ୟ ସରକାର ଗୋଟେ ପ୍ରକଳ୍ପ ଆଣିବେ, କେନ୍ଦ୍ର ସରକାରଙ୍କ କେତେ କ୍ଷେତ୍ରରେ ଅନୁମୋଦନ ବି ଦରକାର। ତେଣୁ ରାଜ୍ୟ ସରକାର MOU କରିଦେଲା ପରେ ମଧ୍ୟ କେନ୍ଦ୍ରୀୟ ସ୍ତରରେ ଅନେକ ପ୍ରକଳ୍ପ ପାଇଁ ମାନେ କଟକଣା ରହିଯାଉଛି। ସେ ଖଣି ହେଉ, ପାଣି ହେଉ, ଯାହା ବି ହେଉ, ପରିବେଶ ହେଉ, ବିଭିନ୍ନ ପ୍ରକାର ଆପ୍ରୁଭାଲରେ ରହିଯାଉଛି, ଅଟକି ଯାଉଛି। ଯେହେତୁ ପ୍ରଧାନମନ୍ତ୍ରୀ ନିଜେ ଆସିବେ, ଶିଳ୍ପପତିମାନେ ସେଇ ଆସୁରାନ୍ସଟା ପାଇବେ ଯେ ଆମେ ଯଦି ଓଡ଼ିଶାରେ ପୁଞ୍ଜିନିବେଶ କରୁଛୁ, ତେବେ କେନ୍ଦ୍ରର ମଧ୍ୟ ସମର୍ଥନ ରହିବ। ତେଣୁ ଆଶା କରିବା ଏଇ ଯେଉଁ ହେବ, ଯେଉଁ 5 ଲକ୍ଷ କୋଟି ଟଙ୍କାର କହିଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି, 5 ଲକ୍ଷରୁ ଅଧିକ ବି ହେଇପାରେ ଆମେ ଆଶା କରୁଛୁ। ତେଣୁ ଆମେ ବି ଆଶା କରିବା, ପ୍ରଧାନମନ୍ତ୍ରୀ ଯେହେତୁ ଆସୁଛନ୍ତି, ପୂର୍ବ ଅପେକ୍ଷା ଏଇଟା ଭଲ ଗୋଟେ ଉତ୍କର୍ଷ, ଅଧିକ ପୁଞ୍ଜିନିବେଶ ଆସିବ। ଆଉ ପୁଞ୍ଜିନିବେଶଟା କିନ୍ତୁ ଅଧିକରୁ ଅଧିକ ଚେଷ୍ଟା କରାଯାଉ ଅଣଖଣିଜ ଶିଳ୍ପ ଭିତ୍ତିକ ହଉ। ଖଣିଜ ଶିଳ୍ପକୁ ଉପରେ କରିଦେଲେ ଦେଖନ୍ତୁ, ଆମର ସୀମିତ ସମ୍ପଦ, ଖଣିଜ ସମ୍ପଦ ହେଉଛି ସୀମିତ ସମ୍ପଦ। ତେଣୁ ତାକୁ ଯଦି ଆମେ 10ଟା 5ଟା କାରଖାନା ଜାଗାରେ 10ଟା 15ଟା କରିଦେବା କାରଖାନା, ହଁ, ତା ମାନେ ଖଣିଜ ଶିଳ୍ପ, ଖଣିଜ ଦ୍ରବ୍ୟ ଅଳ୍ପ ଦିନରେ ସରିଯିବ। ଆମ ଭବିଷ୍ୟତ ବଂଶଧର ପାଇଁ ଆମେ ତାହେଲେ ରଖିବା କ'ଣ ତାହେଲେ? ତେଣୁ ତାକୁ ୱାଇଜ୍ ୟୁଜ୍ କରିବା ପାଇଁ ନିଶ୍ଚିତ ଭାବରେ ହଁ ଯେତିକି ଆବଶ୍ୟକ ଆମର ଖଣିଜ ଭିତ୍ତିକ ଶିଳ୍ପକୁ ଆମେ ସ୍ୱାଗତ କରିବା, ଆଉ ଅଣଖଣିଜ ଶିଳ୍ପ ଯେଉଁଟା ଆମର ହେଲା, ସେ କୃଷି କ୍ଷେତ୍ରରେ ହେଉ, ପର୍ଯ୍ୟଟନ କ୍ଷେତ୍ରରେ ହେଉ, ପରିବେଶ ବା ବିଭିନ୍ନ ଅନ୍ୟାନ୍ୟ କ୍ଷେତ୍ରରେ ହେଉ, ହଁ, ଏତେ ବଡ଼ ବିଶାଳ ତଟ ରହିଛି ଆମର, 480 କିଲୋମିଟର ତଟ, ସମୁଦ୍ର ତଟ, ସେ ସମ୍ପର୍କିତ ବିକାଶ ହେଉ, ଏ ସମସ୍ତ ଦିଗରେ ଅଣପାରମ୍ପରିକ ଉତ୍ସ, ସୌର ବିଦ୍ୟୁତ, ସୌର ଶକ୍ତି ହେଉ ବା ଆପଣଙ୍କର ଜଳ ବିଦ୍ୟୁତ ହେଉ ବା ପବନ ହେଉ, ଏ ସମ୍ପର୍କିତ ଶିଳ୍ପକୁ ଆମେ ଅଧିକରୁ ଅଧିକ ଆହ୍ୱାନ କଲେ ରାଜ୍ୟର ସାମଗ୍ରିକ ବିକାଶ ହୋଇପାରିବ ଓ ଦୀର୍ଘସ୍ଥାୟୀ ବିକାଶ ହୋଇପାରିବ। ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ହେଉଛନ୍ତି ଦେଶର ସର୍ବୋଚ୍ଚ ନେତା, ସିଏ ଯେତେବେଳେ ଓଡ଼ିଶା ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି, ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ନିହାତି ଭାବରେ, ହଁ, ଗତଥର ଗୋଟେ ଅଘଟଣ ଘଟିଗଲା, ତାକୁ ଆମେ କାକତାଳୀୟ କହିବା। ସେ ସମୟରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ସେଇଠୁ ସହଦେବ ନାୟକ ଘଟଣା ଘଟିଗଲା, ଆଉ ସେଇଟା ଗୋଟେ ଆମେ କହିପାରିବାନି ଯେ, ହଁ, ନିହାତି ଭାବରେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ସେଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଆଉ କେଉଁଠି ନା କେଉଁଠି ଆଇନରେ ଟିକେ ଆଇନ ଶୃଙ୍ଖଳା ପରିସ୍ଥିତି ଟିକେ ଢିଲା ହେଇଛି ବୋଲି ଆମେ କହିପାରିବା। କିନ୍ତୁ ଏବେ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ନିହାତି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ, ଗୃହ ବିଭାଗ ପକ୍ଷରୁ, ପୋଲିସ ବିଭାଗ ପକ୍ଷରୁ ନିହାତି ଭାବରେ ଆପଣଙ୍କର କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ହଁ, ମୁଁ ଭାବୁଛି ଭଗବାନ ନ କରନ୍ତୁ କୌଣସି ଅଘଟଣ ନ ଘଟି ଏଇ ଯେଉଁ 2 ଦିନିଆ ସମ୍ମିଳନୀଟି ସମ୍ପନ୍ନ ହେଇଯାଉ।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।